ସମସ୍ତଙ୍କୁ ନମସ୍କାର। ପୁଣି ଏକ ଅନ୍ୟ କ୍ୱେଶ୍ଚିନ୍ ହେଉଛି ଏହି ପରିବେଶ ଆନ୍ଦୋଳନ ନାରୀବାଦୀ ଆନ୍ଦୋଳନ। ତାହେଲେ ନାରୀ ଆନ୍ଦୋଳନ କହିଲେ କ'ଣ ବୁଝ, ତାର ବିଭିନ୍ନ ପର୍ଯ୍ୟାୟ ଏବଂ ତାର ସପକ୍ଷରେ ଯୁକ୍ତି ଆଉ ବିପକ୍ଷରେ ଯୁକ୍ତି। ତେବେ ପିଲେ, ନାରୀବାଦକୁ ଇଂରାଜୀରେ ଫେମିନିଜିମ୍ କୁହାଯାଏ। ଯେତେବେଳେ ଭାରତ ସ୍ୱାଧୀନତା ପାଇନଥିଲା, ଅର୍ଥାତ୍ ପରାଧୀନ ଥିଲା, ସେ ସମୟରେ ନାରୀମାନଙ୍କୁ ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସ, କୁସଂସ୍କାର ପ୍ରଥା ଦ୍ୱାରା ଶୋଷଣ କରାଯାଉଥିଲା। ଯେମିତିକି ବାଲ୍ୟ ବିବାହ ପ୍ରଥା, ପରଦା ପ୍ରଥା, ବିଧବା ବିବାହ ପ୍ରଥା, ସତୀଦାହ ପ୍ରଥା, ଏସବୁ ପ୍ରଥା ଦ୍ୱାରା ନାରୀମାନଙ୍କୁ ଶୋଷଣ କରାଯାଉଥିଲା। ଏବଂ ସେତେବେଳେ ଭାରତୀୟ ସମାଜ ଥିଲା ପୁରୁଷ ପ୍ରାଧାନ୍ୟ ସମାଜ। ପୁରୁଷ ପ୍ରାଧାନ୍ୟ ସମାଜରେ ନାରୀମାନଙ୍କୁ ସେମାନଙ୍କର ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ କରାଯାଉଥିଲା। ଯେମିତିକି ନାରୀମାନେ ସେତେବେଳେ ସମାଜରେ ସବୁ ପ୍ରକାର ସାମାଜିକ ଅଧିକାର, ରାଜନୈତିକ ଅଧିକାର, ଅର୍ଥନୈତିକ ଅଧିକାର ପାଇବାରୁ ବଞ୍ଚିତ ହେଉଥିଲେ। ନାରୀମାନଙ୍କର ଭବିଷ୍ୟତ ଥିଲା ଚାରିକାନ୍ଥ ଭିତର କୋଠରୀ। ସେମାନଙ୍କୁ କେବଳ ବାଲ୍ୟ ବିବାହ କରାଯାଇ ସେମାନଙ୍କ ମୁଖ୍ୟ କାର୍ଯ୍ୟ ଥିଲା ଯେମିତିକି ରୋଷେଇ କରିବା, ଚାରିକାନ୍ଥ ଭିତରୁ ନ ବାହାରିବା। ତେଣୁକରି ନାରୀବାଦ ଯେବେଠୁ ଆସିଲା, ଏ ନାରୀ ମୁକ୍ତି ବିଷୟରେ ପିଲେ ଚିନ୍ତା କଲା। ଆମେ ଏଠି ପିଲାମାନେ ମନେ ରଖ, ଭାରତୀୟ ସମାଜ ଥିଲା ପୁରୁଷ ପ୍ରାଧାନ୍ୟ ସମାଜ। ପୁରୁଷ ପ୍ରାଧାନ୍ୟ ସମାଜରେ ସେତେବେଳେ ପୁରୁଷମାନଙ୍କ ଅପେକ୍ଷା ନାରୀମାନଙ୍କୁ ବେଶୀ ସ୍ୱାଧୀନତା ମିଳୁନଥିଲା। ପୁରୁଷମାନେ ସମାଜରେ ସବୁ କ୍ଷେତ୍ରରେ ଆଭେଲେବୁଲ୍ ରହୁଥିଲେ, କିନ୍ତୁ ନାରୀମାନଙ୍କୁ କୌଣସି କ୍ଷେତ୍ରରେ ପୂର୍ଣ୍ଣ ନିଷ୍ପତ୍ତି ନିଆଯିବା ପାଇଁ ସୁଯୋଗ ଦିଆଯାଉନଥିଲା। ଆଜି ଆମେ ପଢ଼ିବା ନାରୀବାଦ କ'ଣ। ପିଲାମାନେ, ନାରୀବାଦ ବା ଫେମିନିଜିମ୍। ନାରୀବାଦ ହେଉଛି ଏକ ସିଦ୍ଧାନ୍ତ ବା ତତ୍ତ୍ୱ ଯାହା ନାରୀ ମୁକ୍ତି ବିଷୟରେ ଚିନ୍ତା କରେ। ନାରୀବାଦର ଅନ୍ୟ ନାମ ହେଉଛି ନାରୀ ଆନ୍ଦୋଳନ। ତେବେ ମୋଟାମୋଟି ଭାବେ କହିଲେ, ନାରୀବାଦ କହିଲେ କ'ଣ ବୁଝିବା? ଯେଉଁ ତତ୍ତ୍ୱ ବା ସିଦ୍ଧାନ୍ତ ପୁରୁଷ ପ୍ରାଧାନ୍ୟ ସମାଜରେ ନାରୀମାନଙ୍କୁ ସେମାନଙ୍କର ନ୍ୟାଯ୍ୟ ଅଧିକାର ଦେବା ସମ୍ପର୍କରେ ଆଲୋଚନା କରେ, ତାକୁ ଆମେ କହିବା ନାରୀବାଦ। ଅପରପକ୍ଷରେ ସାମ୍ପ୍ରତିକ ସମୟରେ ନାରୀମାନଙ୍କୁ ଯିଏ ସମାଜର ପ୍ରତ୍ୟେକ କ୍ଷେତ୍ରରେ ପୁରୁଷମାନଙ୍କ ଭଳି ସମାନତା ଆଧାରରେ ବିଚାର କରେ, ସିଏ ହେଉଛି ନାରୀବାଦ। ନାରୀବାଦ ହେଉଛି ଏପରି ଏକ ଆନ୍ଦୋଳନ ଯାହା ନାରୀମାନଙ୍କୁ ସମାଜରେ ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସ, କୁସଂସ୍କାର ପ୍ରଥାରୁ ମୁକ୍ତି ପ୍ରଦାନ କରେ। ନାରୀବାଦ ହେଉଛି ଏପରି ଏକ ଚିନ୍ତାଧାରା ଯାହା ସମାଜରେ ସେମାନଙ୍କର ରାଜନୈତିକ ଅଧିକାରକୁ ପ୍ରତିପାଦନ କରିବାରେ ସାହାଯ୍ୟ କରେ। ତେବେ କୁହାଯାଏ, ନାରୀବାଦ ଶବ୍ଦଟିକୁ ପ୍ରଥମେ 1837 ମସିହାରେ ଫରାସୀ ଦାର୍ଶନିକ ଚାର୍ଲସ ଫୁରିୟର ବ୍ୟବହାର କରିଥିଲେ। ତେବେ ସେବେଠାରୁ ନାରୀବାଦକୁ ପ୍ରଚଳନ କରାଯାଇଛି। ନାରୀବାଦ ପ୍ରଚଳନ ଫଳରେ ବର୍ତ୍ତମାନ ନାରୀମାନେ ପୁରୁଷମାନଙ୍କ ଭଳି ପ୍ରତ୍ୟେକ କ୍ଷେତ୍ର ଯଥା ସାହିତ୍ୟ, ବିଜ୍ଞାନ, କଳା, ଚାକିରି ଇତ୍ୟାଦି କ୍ଷେତ୍ରରେ ନାରୀମାନେ ସ୍ୱାବଲମ୍ବନଶୀଳତା ହୋଇପାରିଛନ୍ତି। ନାରୀମାନେ ମଧ୍ୟ ପୁରୁଷମାନଙ୍କ ପରି ଚାକିରି କରିବା, ଶିକ୍ଷକତା, ଡାକ୍ତର, ଇଞ୍ଜିନିୟର, ପାଇଲଟ, ସୈନିକ ପ୍ରତ୍ୟେକ କ୍ଷେତ୍ରରେ ପୁରୁଷମାନଙ୍କ ସହିତ ପ୍ରତିଯୋଗିତା କରି ଆସିଲେଣି। ତେଣୁ ମୋଟାମୋଟି ଭାବେ କହିଲେ, ନାରୀବାଦ ହେଉଛି ଏପରି ଏକ ଚିନ୍ତାଧାରା ଯାହା ନାରୀ ମୁକ୍ତି ବା ନାରୀ ସ୍ୱାଧୀନତାକୁ ଗୁରୁତ୍ୱ ପ୍ରଦାନ କରେ। ଭାରତୀୟ ସ୍ୱାଧୀନତା ଆନ୍ଦୋଳନକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା, ବିଭିନ୍ନ ପ୍ରକାର ନାରୀ ନେତ୍ରୀ ଯଥା ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ସରୋଜିନୀ ନାଇଡ଼ୁ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ତାନ୍ତିଆ ଟୋପେ, ଏସବୁ ବିଭିନ୍ନ ପ୍ରକାର ନାରୀ ନେତ୍ରୀ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇ ନାରୀ ଆନ୍ଦୋଳନକୁ ବୁଦ୍ଧିମନ୍ତ ବା ସୁଦୃଢ଼ କରିଅଛନ୍ତି। ସ୍ୱାଧୀନତା ପରେ ମଧ୍ୟ ନାରୀମାନଙ୍କ ପାଇଁ ସମ୍ବିଧାନରେ ବିଭିନ୍ନ ପ୍ରକାର ଆଇନ ପ୍ରଣୟନ କରାଯାଇଛି, ଯେମିତିକି ଯୌତୁକ ନିରୋଧୀ ଆଇନ, ସତୀଦାହ ପ୍ରଥା ଉଚ୍ଛେଦ, ବିଧବା ପ୍ରଥାକୁ ଉଚ୍ଛେଦ, ପରଦା ପ୍ରଥା ଉଚ୍ଛେଦ, ଏସବୁ କଥା ସମାଜରୁ ବିଲୋପ କରାଯାଇଛି। ତେବେ ଭାରତୀୟ ସମାଜରେ ନାରୀମାନଙ୍କର ମୁକ୍ତି ପାଇଁ ପ୍ରଥମେ ରାଜା ରାମମୋହନ ରାୟ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର।
ବିବେକାନନ୍ଦ ଇତ୍ୟାଦି ଚେଷ୍ଟା କରି ଆସିଅଛନ୍ତି। ରାଜା ରାମମୋହନ ରାୟଙ୍କ ଦ୍ୱାରା ଭାରତରୁ ସତୀଦାହ ପ୍ରଥା ଉଚ୍ଛେଦ କରାଗଲା। ତା ସହିତ ବ୍ରିଟିଶ ଶାସନ କାଳରେ ଲର୍ଡ଼ ୱିଲିୟମ ବେଣ୍ଟିଂ ଭାରତରୁ ସତୀଦାହ ପ୍ରଥା ଉଚ୍ଛେଦ କରିବା ପାଇଁ ଚେଷ୍ଟା କରିଥିଲେ। ତେବେ କୁହାଯାଏ ନାରୀବାଦର ତିନୋଟି ତରଙ୍ଗ ଅଛି। ଗୋଟିଏ ହେଲା ପ୍ରଥମ ତରଙ୍ଗ, ଦ୍ୱିତୀୟ ତରଙ୍ଗ, ତୃତୀୟ ତରଙ୍ଗ। ପ୍ରଥମ ତରଙ୍ଗ କ'ଣ? ପ୍ରଥମ ତରଙ୍ଗଟି ନାରୀମାନଙ୍କର ରାଜନୈତିକ ଅଧିକାର ବା ଭୋଟ ଦେବା ଅଧିକାର ବିଷୟରେ ବର୍ଣ୍ଣନା କରିଥିଲା। ସେହିପରି ଦ୍ୱିତୀୟ ତରଙ୍ଗଟି ନାରୀମାନଙ୍କ ପ୍ରତି ଉଦାରବାଦୀ ଚିନ୍ତାଧାରାର ବର୍ଣ୍ଣନା କରିଥିଲା। ତୃତୀୟ ତରଙ୍ଗର ଅନ୍ୟ ନାମ ହେଉଛି ଲିପଷ୍ଟିକ୍ ଆନ୍ଦୋଳନ, ଯାହା ନାରୀମାନଙ୍କୁ ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସ, କୁସଂସ୍କାର ପ୍ରଥାରୁ ରକ୍ଷା କରି ନାରୀମାନଙ୍କୁ ନୂତନତା ପ୍ରଦାନ କରିବାରେ ସାହାଯ୍ୟ କରିଥିଲା। ତେବେ ନାରୀବାଦ ହେଉଛି, ତାହେଲେ ପିଲେ କୋଶ୍ଚିନ୍ ଆସିବ, ନାରୀବାଦ କହିଲେ କ'ଣ ବୁଝ? ତାହେଲେ ଆମେ କ'ଣ ଲେଖିବା? ନାରୀବାଦ ହେଉଛି ଏପରି ଏକ ତତ୍ତ୍ୱ ବା ସିଦ୍ଧାନ୍ତ ଯାହା ନାରୀ ମୁକ୍ତି ବିଷୟରେ ଚିନ୍ତା କରେ। ଅପରପକ୍ଷରେ ନାରୀବାଦ ହେଉଛି ଏପରି ଏକ ଆନ୍ଦୋଳନ ବା ଏପରି ଏକ ସିଦ୍ଧାନ୍ତ ଯାହା ପୁରୁଷ ପ୍ରଧାନ ସମାଜରେ ନାରୀମାନଙ୍କୁ ସାମାଜିକ, ଅର୍ଥନୈତିକ, ରାଜନୈତିକ ସମାନତା ପ୍ରଦାନ କରିବା ପାଇଁ ଚେଷ୍ଟା କରିଥାଏ। ଅପରପକ୍ଷରେ ଯିଏ ପୁରୁଷମାନଙ୍କ ଭଳି ନାରୀମାନଙ୍କୁ ବଞ୍ଚିବା ପାଇଁ ଅଧିକାର ଦିଏ, ତା ନାଁ ହେଉଛି ନାରୀ ଆନ୍ଦୋଳନ, ଯାହାକୁ ପ୍ରଥମେ ନାରୀବାଦ ଶବ୍ଦଟିକୁ ପ୍ରଥମେ ଚାର୍ଲସ ଫୁରିୟର 1887 ମସିହାରେ ବ୍ୟବହାର କରିଥିଲେ। ଧନ୍ୟବାଦ।